ରାତାରାତି ଷ୍ଟାର ସିନା ବନିଗଲେ, ହେଲେ ଶେଷରେ ହେଲା ଏମିତି। ଏୟାରଟେଲ ଗାର୍ଲ ଭାବେ ସାରା ଭାରତରେ ଫେମସ୍ ଏହି ଯୁବତୀଙ୍କ ନାମ ସିନା ଆପଣଙ୍କୁ ଜଣାନଥିବ, ହେଲେ ତାଙ୍କ ଚେହେରା ବେଶ ଭଲ ଭାବେ ମନେଥିବ। ରାତାରାତି ପୁରା ଦେଶରେ ଫେମସ୍ ହୋଇଯାଇଥିବା ଏହି ଯୁବତୀ ଆଜି କେଉଁଠି ଓ କିପରି ଅଛନ୍ତି ଜାଣିଲେ ଆପଣଙ୍କୁ ନିଶ୍ଚୟ ଦୁଃଖ ଲାଗିବ। ଟେଲିକମ୍ କମ୍ପାନୀ ଏୟାରଟେଲ ଏହି ଯୁବତୀଙ୍କୁ ନିଜ ଫେସ୍ ବନେଇ ରାତାରାତି ଷ୍ଟାର ବନେଇ ଦେଇଥିଲା। ସହରଠୁ ନେଇ ଗାଁ ପର୍ଯ୍ୟନ୍ତ ଭାରତର କୋଣ ଅନୁକୋଣରେ ଏହି ଯୁବତୀଙ୍କର ବଡ଼ ବଡ଼ ହୋର୍ଡିଂ ଦେଖିବାକୁ ମିଳୁଥିଲା। ସେତେବେଳେ ଇଣ୍ଟରନେଟର ବ୍ୟବହାର ଆଜି ଭଳି ହେଉନଥିଲେ ମଧ୍ୟ ଏହି ଯୁବତୀ ଗୋଟେ ଝଟକାରେ ଷ୍ଟାର ବନିପାରିଥିଲେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ଯୁବତୀଙ୍କ ନାମ ହେଉଛି ସାଶା ଛେତ୍ରୀ। 7ରୁ 8 ବର୍ଷ ତଳେ ଏୟାରଟେଲ ଏକ ବିଜ୍ଞାପନରେ ସାଶାଙ୍କୁ କାଷ୍ଟ କରିଥିଲା। ଲୋକେ ତାଙ୍କୁ ପସନ୍ଦ କରିବା ଦେଖି ଏୟାରଟେଲ ସାଶାଙ୍କୁ ନେଇ ପରକୁ ପର ଅନେକ ଗୁଡ଼ିଏ ବିଜ୍ଞାପନ କରି ପକାଇଥିଲା। ଉତ୍ତରାଖଣ୍ଡ ବାସିନ୍ଦା ସାଶା 16 ବର୍ଷ ବୟସରେ ମୁମ୍ବାଇ ଚାଲି ଆସିଥିଲେ ଓ ସେଠାରେ କମ୍ୟୁନିକେସନ ଆଣ୍ଡ ଆଡଭର୍ଟାଇଜିଂ ପଢୁଥିଲେ। ମ୍ୟୁଜିକ୍ ପ୍ରତି ମଧ୍ୟ ତାଙ୍କର ବେଶ ଆଗ୍ରହ ଥିଲା। ସେତେବେଳେ ଏୟାରଟେଲ ଏମିତି ଏକ ଚେହେରାର ସନ୍ଧାନରେ ଥିଲା, ଯେଉଁଥିରେ ଆତ୍ମବିଶ୍ୱାସ ସ୍ପଷ୍ଟ ଭାବେ ଝଲକୁଥିବ ଏବଂ ସେ ପୂର୍ବରୁ ଫେମସ୍ ନଥିବ। ସେଥିପାଇଁ ଏୟାରଟେଲ ସାଶାଙ୍କୁ ଚୟନ କରିଥିଲା। ସାଶାଙ୍କୁ ଦେଖି ଲାଗୁଥିଲା ସେ ଖୁବ୍ ଶୀଘ୍ର ସଫଳତାର ଶିଖର ଛୁଇଁବେ। ଏହାପରେ ବଲିଉଡ ଫିଲ୍ମ କଟିବଟିରେ ନଜର ଆସିଥିଲେ ସାଶା। ହେଲେ ତାଙ୍କୁ ବଲିଉଡରେ ସେତେଟା ସଫଳତା ମିଳିନଥିଲା, ଯାହାପରେ ସେ ବାଧ୍ୟ ହୋଇ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରି ଆଡ଼କୁ ଗଲେ ଏବଂ କିଛିଟା ଫିଲ୍ମରେ କାମ ମଧ୍ୟ ପାଇଲେ। ଗତ ବର୍ଷ ପ୍ରୋଷ୍ଟିଚ୍ୟୁଟ୍ ନାମକ ଏକ ଫିଲ୍ମରେ ନଜର ଆସିଥିଲେ ସାଶା। ହେଲେ ଏହି ଫିଲ୍ମ କେବେ ଆସିଲା, କେବେ ଗଲା, କାହାରିକୁ ଜଣା ନାହିଁ। ଏହା ପୂର୍ବରୁ ସାଶା ଇନଷ୍ଟାଗ୍ରାମରେ ବେଶ ସକ୍ରିୟ ରହୁଥିଲେ, କିନ୍ତୁ ଗତ ବର୍ଷ ସେପ୍ଟେମ୍ବର ପରଠାରୁ ସେ କୌଣସି ପୋଷ୍ଟ ସେୟାର କରୁନାହାନ୍ତି। ଏବେ ସେ କେଉଁଠି ଅଛନ୍ତି ଓ କଣ କରୁଛନ୍ତି, ତାହା କାହାରିକୁ ମଧ୍ୟ ଜଣା ନାହିଁ। ତେବେ ଆପଣ ସାଶାଙ୍କୁ ନେଇ କଣ କହିବେ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।